Hello, hi, good morning, welcome to my channel. ଆଜି ଆମର ଥିଲା କ୍ରାବିରେ ସେକେଣ୍ଡ ଡେ। ତ ଆମେ 9 ଓ କ୍ଲକ୍ ପାଖାପାଖି ଏମିତି ଫ୍ରେଶ୍ ହେଇକି ଆସିଯାଇଥିଲୁ ବ୍ରେକଫାଷ୍ଟ କରିବା ପାଇଁ ତଳକୁ। ଏଠି ଆମର ଜୁସ୍, ଚକୋସ୍, କର୍ଣ୍ଣଫ୍ଲେକ୍ସ ବଗେରା ଅଛି। ବାକି ବ୍ରେକଫାଷ୍ଟରେ ଆମର ୱେଷ୍ଟର୍ଣ୍ଣ, ଥାଇ ଆଉ ଇଣ୍ଡିଆନ୍ ଫୁଡ଼୍ର ଅପସନ୍ ଥିଲା। ଇଣ୍ଡିଆନ୍ ଫୁଡ଼୍ରେ ଆମର ଷ୍ଟିମ୍ ରାଇସ୍ ଆଉ କ'ଣ ଗୋଟେ ରାଜମା ଗ୍ରେଭି ଥିଲା। ସେଥିରୁ ଆମେ ଟିକେ ଟିକେ ଆଣିଛୁ ଆଉ ପ୍ଲସ୍ ଥାଇ ଫୁଡ଼୍ ବି ଆଣିଛୁ, ତାଙ୍କର ଲୋକାଲ୍ ଫୁଡ଼୍ କେମିତି ଟେଷ୍ଟ କରିବା ପାଇଁ କେମିତି ଲାଗୁଛି। ତ ଡାଇରେକ୍ଟ ଆମେ ଏଇଠି ବ୍ରଞ୍ଚ କରିଦେଲୁ, କାହିଁକିନା ଲଞ୍ଚ ପାଇଁ ଆଉ ଆମ ହାତରେ ଟାଇମ୍ ନଥିଲା। ଆମକୁ ରେଡ଼ି ହେଇକି ବାହାରିବାର ଥିଲା ଆଜି ଆମର ସେଭେନ୍ ଆଇଲାଣ୍ଡ ଟୁର୍ ପାଇଁ। 11:30 ଏମିତି ସେମାନେ ପିକଅପ୍ କରିବାକୁ ଆମକୁ ଆସିବେ। ଆଇଟମ୍ ଆଣିଲୁ, ବଟ୍ ଲାଷ୍ଟରେ ଓନ୍ଲି ସେଇ ଜୁସ୍ ଆଉ ଫ୍ରୁଟ୍ ସାଲାଡ଼ ଖାଇଲୁ। ଆଉ ସବୁ ଏତେ ସ୍ମେଲ୍ ହେଉଥିଲା ଯେ ସେଗୁଡ଼ା କିଛି ପାଟିରେ ଦେଇ ହେଲାନି। ଖାଇବା ନଷ୍ଟ ହେବନି ବୋଲି ଯେତିକି ଖାଇପାରିବି ଖାଇଲି, ଆଉ ସ୍ମେଲ୍ ଯୋଗୁଁ ଆଉ ଖାଇ ହେଲାନି।
କେମିତିଆ ଲାଗୁଛି? କେମିତି ଲାଗୁଛି?
ଖାଇକି ଦେଖୁନୁ ନିଜେ କେମିତି ଲାଗୁଛି।
ସସେଜଟା କେମିତି ଲାଗୁଛି? Chicken sausage.
ସବୁ ଲାଗୁଛି ଏମିତି ମାନେ କଞ୍ଚାଟା ସିଝେଇକି ଦେଇ ଦେଇଛନ୍ତି, କିଛି କୁକ୍ ହିଁ ହେଇନି।
12:30 ଆରାଉଣ୍ଡ ଆମକୁ ଏଇଠି ଆଣିକି ଡ୍ରପ୍ କରିଦେଇଥିଲେ। ଆମେ ପିୟରରୁ ସେଭେନ୍ ଆଇଲାଣ୍ଡ ଟୁର୍ର ଟିକେଟ୍ ଆଉ ସ୍ନର୍କଲିଂ ଗିୟର୍ ନେଇ ଆସିଥିଲୁ ଆକ୍ଟିଭିଟି ପାଇଁ। ସେ ଟିକେଟ୍ରେ ଆମର ଲଙ୍ଗ୍ ଟେଲ୍ ବୋଟ୍ ରାଇଡ଼୍ ଆଉ ଗୋଟେ ଡିନର୍ ଆଡ଼୍ ଥିଲା ରେଲରେ ବିଚ୍ରେ। ତା ସହିତ ଆମେ 200 Thai baht per person extra ବି ଦେଇଥିଲୁ ନ୍ୟାସନାଲ୍ ପାର୍କ ଫି ଗୋଟେ। ଏଇଠି ତାଙ୍କର ୱେଟିଂ ଏରିଆରେ ଆମେ ୱେଟ୍ କରିଥିଲୁ ଗାଡ଼ି ଆସିବା ପାଇଁ। ଏଇ ଗାଡ଼ିରେ ଆମେ ଏବେ ଯିବୁ ସେ ବିଚ୍।
ସୋ ଗାଇଜ୍, ଆମେ ନ୍ୟାସନାଲ୍ ପାର୍କ ଫି ରେଜିଷ୍ଟର ଯେଉଁଟା 200 ଥାଇ ବାଟ୍ ପଡ଼ିଲା, ସେଇଟା କରିକି ଆମେ ଯାଉଛୁ ଲଙ୍ଗ୍ ଟେଲ୍ ବୋଟ୍। ସେଇଠି ଦୁଇଟା ଅପସନ୍ ଥାଏ, ଇଦର ଲଙ୍ଗ୍ ଟେଲ୍ ବୋଟ୍ କରିପାରିବେ, ନହେଲେ ସ୍ପିଡ଼ ବୋଟ୍ ଥ୍ରୁରୁ ସେଭେନ୍ ଆଇଲ୍ୟାଣ୍ଡ ଟୁର୍ କରିପାରିବେ। ତ ସ୍ପିଡ଼ ବୋଟ୍ର ଏଇଟା ଫାଇଦା ଯେ ଆପଣଙ୍କୁ ଆଇଲ୍ୟାଣ୍ଡରେ ଟାଇମ୍ ଟିକେ ବେଶୀ ସ୍ପେଣ୍ଡ କରିବାକୁ ମିଳିବ ଲଙ୍ଗ୍ ଟେଲ୍ ଅପେକ୍ଷା। ବଟ୍ ଆମକୁ କିଛି ଇନଫର୍ମେସନ୍ ଦେଇନଥିଲେ agency, but for speed boat you have to pay extra 7,000 Thai baht. ତ ସେଇଟା ଗୋଟେ ଅଛି। ଦେଖିବା, ଏକ୍ସପିରିଏନ୍ସ କରିବା ଲଙ୍ଗ୍ ଟେଲ୍ ବୋଟ୍ ରାଇଡ଼୍। ବାସ୍ ଗୋଟେ ଇଏ କି ବର୍ଷା ନ ହେଇଯାଉ, ସେଇଟା ଗୋଟେ, ନହେଲେ ସବୁ ସମୁଦ୍ରରେ ପାଣିରେ ଯିବ ପ୍ଲାନ୍। ଏଗୁଡ଼ା ହେଉଛି ଲଙ୍ଗ୍ ଟେଲ୍ ବୋଟ୍।
ଏଇ ଲଙ୍ଗ୍ ଟେଲ୍ ବୋଟ୍ରେ ଆମେ ଏବେ ଚିକେନ୍ ଆଇଲାଣ୍ଡ ବାହାରିଲୁ।
ସୋ ଗାଇଜ୍, ଆମେ ସେଭେନ୍ ଆଇଲ୍ୟାଣ୍ଡ ଟୁର୍ର ଫର୍ଷ୍ଟ ଡେଷ୍ଟିନେସନ୍, ଯେଉଁଟା ଫର୍ଷ୍ଟ ଆଇଲ୍ୟାଣ୍ଡ, ଚିକେନ୍ ଆଇଲ୍ୟାଣ୍ଡ ଯାହାକୁ କୁହନ୍ତି, ସେଇଠି ପହଞ୍ଚୁଛୁ। ଏଇଠି 30 ମିନିଟ୍ସ ଦିଆହେଇଛି ଆମକୁ ବୁଲିବା ପାଇଁ, ବିଚ୍ ଏନ୍ଜୟ କରିବା ପାଇଁ। ଏଇଠି ୱାସରୁମ୍ ଫ୍ୟାସିଲିଟିଜ୍ ବି ଅଛି ଆଉ ଗୋଟେ ଛୋଟ ସ୍ନାକ୍ସ ଟାଇପ୍ ସର୍ଭିସ୍ ସେଣ୍ଟର ବି ଅଛି, ସ୍ନାକ୍ସ ଗୁଡ଼ା ମିଳେ। ଆପଣଙ୍କୁ ଭ୍ୟୁ ଦେଖାଉଛି। ଏବେ ଆମେ ଆଇଲ୍ୟାଣ୍ଡ ନମ୍ବର 2କୁ ଆସିଛୁ, Top Island and More Island, island number 3। Show ଏଇଠି ଦୁଇଟା ଆଇଲ୍ୟାଣ୍ଡ କନେକ୍ଟେଡ଼ ଅଛି। ମୁଁ ଦେଖାଉଛି ଆପଣଙ୍କୁ ଭ୍ୟୁ। ସୋ ଏଇଟା ହେଉଛି ଟପ୍ ଆଇଲ୍ୟାଣ୍ଡ। ସେମ୍ ଏଇଠି ୱାସରୁମ୍ ଫେସିଲିଟିଜ୍ ବି ଅଛି, ଯେଉଁଟାକି ବହୁତ ଭଲ ସୁବିଧା, ଆଉ ସ୍ନାକ୍ସ ଫେସିଲିଟିଜ୍ କରିବ। ପାଣିର କଲର୍ ପୁରା ଚେଞ୍ଜ ହେଇଯାଉଛି, କେଉଁଠି ବ୍ଲୁ, କେଉଁଠି ଗ୍ରୀନ୍।
ଗାଇସ୍, ଏଇଟା ହେଉଛି ମୋର୍ island, just opposite to the Top Island. ଏଇଟା ଟପ୍, ଏଇଟା ମୋର୍। କି ସୁନ୍ଦର ପାଣିର କଲର୍ ହେଇଛି।
ନେକ୍ସଟ ଏବେ ଆମେ on the way to Poda Island, the most beautiful island among seven island tour.
Show guys, ଏଇଠି ଆମେ ଏବେ ଆସିକି ପହଞ୍ଚିଲୁ ପୋଡ଼ା ଆଇଲ୍ୟାଣ୍ଡ। ଆଉ ସେଭେନ୍ ଆଇଲ୍ୟାଣ୍ଡ ଭିତରୁ ଏଇଟା ସବୁଠୁ ବ୍ୟୁଟିଫୁଲ୍ ଆଇଲ୍ୟାଣ୍ଡ। ସେପଟେ ହେଉଛି, ଦେଖିପାରୁଥିବେ, ସେଇଠି ହେଉଛି ସ୍ନର୍କଲିଂ ଏରିଆ। ସୋ ଗାଇସ୍, ଏଇ ଆଇଲ୍ୟାଣ୍ଡରେ ଆମକୁ 1 ଆୱାର ଟାଇମ୍ ମିଳିଛି। ସୋ ଚାଲନ୍ତୁ ଆଇଲ୍ୟାଣ୍ଡକୁ ଏକ୍ସପ୍ଲୋର କରିବା। ବହୁତ ହି ସୁନ୍ଦର ଆଇଲ୍ୟାଣ୍ଡ ଏଟା। ଚେଞ୍ଜିଂ ରୁମ୍ ବଗେରା ଅଛି, ରେଷ୍ଟୁରାଣ୍ଟ ବି ଅଛି। ଏଇଠି ଜୁସ୍ ବାରଟା। ଗାଇସ୍, ଏଇ ଆଇଲ୍ୟାଣ୍ଡରେ ଫଟୋ ଉଠେଇବାକୁ ବହୁତ ବଢ଼ିଆ ବଢ଼ିଆ ସ୍ପଟ୍ସ ଅଛି ଆଉ ମସ୍ତ ସିନିକ୍ ବ୍ୟୁଟି ଏ ଆଇଲ୍ୟାଣ୍ଡଟା ପୁରା।
ଆମେ ରେଲେ ବିଚ୍ରେ ପହଞ୍ଚିଲୁ। ସନ୍ଧ୍ୟା 5ଟା ପାଖାପାଖି ଟାଇମ୍ ହେଇଗଲାଣି। ଏଇ ବିଚ୍ରେ ଆମର ନାଇଟ୍ ମାର୍କେଟ ବହୁତ ସୁନ୍ଦର, ସେଇଟା ଆମେ ଯିବା ବୁଲିବାକୁ। ଆଣ୍ଡ ଏଠି ଆମର ରାତିରେ ଡିନର୍ ବି ଅଛି।
ସେଇଠି ଆମର ଆଜି ଡିନର ଅଛି ସ୍ୟାଣ୍ଡ ସି ରେଷ୍ଟୁରାଣ୍ଟ, ଯେଉଁଟାକି କମ୍ପ୍ଲିମେଣ୍ଟାରୀ ଡିନର ଆମର। ଏଇଟା ସନସେଟ୍ ଦେଖିବା ପାଇଁ ବହୁତ ଭଲ ଏ ବିଚ୍ଟା କୁହନ୍ତି।
6:30 ଆରାଉଣ୍ଡ ଆମର ଡିନର୍ ଥିଲା, ତ ଆମେ ସେ ବିଚ୍ ମାର୍କେଟ ପଳେଇ ଆସିଲୁ ବୁଲିବାକୁ। ଏଇ ମାର୍କେଟରେ ଆମର ଫୁଡ଼ର ଅପସନ୍ କହିବାକୁ ଗଲେ ଇଣ୍ଡିଆନ୍, ୱେଷ୍ଟର୍ଣ୍ଣ, ଥାଇ ସବୁ ଫୁଡ଼୍ ଆପଣଙ୍କୁ ମିଳିଯିବ। ଏଠିକାର ମାର୍କେଟ ଏମିତି କିଛି ଅଛି। ସାଇଡ଼୍ ସାଇଡ଼୍ରେ ସବୁ cafe, restaurant, massage parlour, tattoo shop, କପଡ଼ା ଦୋକାନ ଆଉ ଜୁଏଲାରୀ ସପ୍, 7-Eleven ବି ଅଛି, କରେନ୍ସି ଏକ୍ସଚେଞ୍ଜ ସେଣ୍ଟର ବି ଅଛି। ସବୁକିଛି ଏଇଠି ମିଳିଯିବ, ବଟ୍ ରେଟ୍ ଟିକେ ଅଧିକା compare to Ao Nang beach side market. ଏବେ ରେଲେ ବିଚ୍ରେ ବହୁତ ବଡ଼ ବଡ଼ ଲକ୍ଜରିୟସ୍ ହୋଟେଲ, କ୍ୟାଫେ ବି ଅଛି, ବହୁତ ସୁନ୍ଦର ସି ଭ୍ୟୁ ସହିତ। ଆପଣ ସେଠି ବସିକି ଲଞ୍ଚ, ଡିନର୍ ବି କରିପାରିବେ। ଇଭିନିଂ ଟାଇମ୍ରେ ହିଁ ଏଇ ବିଚ୍ ମାର୍କେଟଟା ବେଶୀ ସୁନ୍ଦର ଲାଗେ, କାହିଁକିନା ଲାଇଟ୍ସ ସବୁଆଡ଼େ ଜଳା ହେଇଥିବ, ତ ନାଇଟ୍ ମାର୍କେଟଟା ବେଶୀ ସୁନ୍ଦର ଲାଗେ।
ଆମର ରିଟର୍ଣ୍ଣ କରିବାର ଟାଇମ୍ ହେଇଗଲାଣି, ତ ଆମେ ଡିନର୍ ପାଇଁ ଆସିଗଲୁ। ଆଉ ଏଠି ତାଙ୍କର ଡିନର୍ ଏତେ ଖରାପ ଥିଲା, ସେ ଥାଇ ଫୁଡ଼୍ ହଉ କି Indian food, veg, non veg ସବୁ ହିଁ ଖରାପ ଥିଲା, କିଛି ବି ଖାଇ ହେଲାନି। ଆଜିର ଆମର କ୍ରାବି ସେଭେନ୍ ଆଇଲାଣ୍ଡ ଟୁର୍ ଏଇଠି ସରିଗଲା। ଆଉ ମୁଁ ଏ ଭିଡ଼ିଓକୁ ଏଣ୍ଡ କରୁଛି ଗୋଟେ ସୁନ୍ଦର ସନସେଟ୍ ସହିତ। ନେକ୍ସଟ ଡେ ଆମର କ'ଣ ପ୍ଲାନ୍ ଅଛି, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। Till then, take care, bye bye, thanks for watching. ଜୟ ଜଗନ୍ନାଥ।